स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ସୂର୍ଯ୍ୟାସ୍ତ କିଛି ସମୟ ପୂର୍ବରୁ ଆରମ୍ଭ କରି ସୂର୍ଯ୍ୟାସ୍ତ କିଛି ସମୟ ପର ପର୍ଯ୍ୟନ୍ତ ଜପ କରିପାରିବା। କିନ୍ତୁ ଆମକୁ ଧ୍ୟାନ ରଖିବାକୁ ପଡ଼ିବ, ମନ୍ତ୍ର ଜପ କରିବାକୁ ବସିବା ପୂର୍ବରୁ ଆମ ଭିତରେ ସେ ବିଶ୍ୱାସ ରହିବା ଉଚିତ। କାରଣ କହନ୍ତି ନା, ବିଶ୍ୱାସ ମିଳାଇ ହରି ତର୍କେ ବହୁଦୂର। ଯଦି ଆମ ଭିତରେ ଆତ୍ମବିଶ୍ୱାସ ନାହିଁ, ଈଶ୍ୱରଙ୍କ ପ୍ରତି ଭକ୍ତି ସମର୍ପଣ ନାହିଁ, ତ୍ୟାଗ ନାହିଁ, ସହନଶୀଳତା ନାହିଁ, ଆମେ ନୈତିକ ମୂଲ୍ୟବୋଧର ମାନେ ବୁଝନ୍ତି ନାହିଁ, ଆମ ନିଜ ଭିତରେ ବିଶ୍ୱାସର ପ୍ରଗାଢ଼ତା ନାହିଁ, ତାହେଲେ ଆମେ ମନ୍ତ୍ର ଜପିବାରେ କିଛି ମୂଲ୍ୟ ନାହିଁ। କାରଣ ଆମେ ଚକା ପକେଇକି ମନ୍ତ୍ର ତ ଜପିବା, କିନ୍ତୁ ଚିନ୍ତା କରୁଥିବା ଆମେ କୁଆଡ଼େ ବୁଲୁଛନ୍ତି, ଆମେ କ'ଣ ଖାଉଛନ୍ତି, ଆମେ ଆ ପରେ କ'ଣ କରିବା, କୁଆଡ଼େ ଯିବା। ତ ଆମ ଯେତେବେଳେ ଚିନ୍ତନ ଭିତରେ ଏକାଗ୍ରତା ନଥିବ, ଆମେ ଈଶ୍ୱରଙ୍କୁ ପାଇପାରିବା ନାହିଁ। ତ ମାଆଙ୍କର ଜପ ଯେତେବେଳେ ଆମେ ଆରମ୍ଭ କରିବା, ମହାମନ୍ତ୍ରର ଜପ ଯେତେବେଳେ ଆରମ୍ଭ କରିବା, ସେତେବେଳେ ଆସନ ଉପରେ ବସିବା ଭିତରେ ପ୍ରଥମେ ଧ୍ୟାନସ୍ଥ ହେବା, ନିଜ ଭିତରେ ଏକାଗ୍ରତାକୁ ଆଣିବା ଆଉ ମାଆଙ୍କୁ ଆବାହନ କରିବା। ଓମ୍ ବିଶ୍ୱାମିତ୍ର ଋଷିଣାଂ ଦୃଷ୍ଟଂ ବିଶ୍ୱାମିତ୍ର ସ୍ୱରୂପିଣୀ ପ୍ରଣାମି ବ୍ୟାହରଂ ଦେବୀ ଗାୟତ୍ରୀ ଶିରସାସରಂ। ଗାୟତ୍ରୀ ବେଦ ଜନନୀ ଗାୟତ୍ରୀ ପାପନାଶିନୀ ଗାୟତ୍ରାସ୍ତୁ ପରମ ନାସ୍ତି ଦିବେଶ୍ୟ ଚପାରିଣୀ। ଓମ୍ ଗାୟତ୍ରୀ ଆହ୍ୱୟାମି, ଓମ୍ ଗାୟତ୍ରୀ ଆହ୍ୱୟାମି, ଓମ୍ ଗାୟତ୍ରୀ ଆହ୍ୱୟାମି। ପ୍ରଥମେ ଆମେ ମାଆଙ୍କୁ ଆବାହନ କରିବା, ତାପରେ ଆମେ ମନ୍ତ୍ର ଜପ କରିବା। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପ୍ରତିଦିନ ଆମେ ଯଦି କେବଳ 108 ମନ୍ତ୍ର ବି ଜପ କରିବା, ତାର ବି ପ୍ରଭାବ, ତାର ସକାରାତ୍ମକ ପ୍ରଭାବ ଆମ ପରିବାରରେ, ଆମ ପରିବେଶରେ, ଆମ ଚିନ୍ତନରେ, ଆମ ମାନବ ସତ୍ତା ଉପରେ ପଡ଼ିବ। କେବଳ ଆମେ ଉପକୃତ ହେବା ନାହିଁ, ଆମ ପରିବାର, ଆମ ପରିବେଶ ସବୁ କେମିତି କ'ଣ କରେ, ଏ ଯେଉଁ ବହୁମୁଖୀ ପ୍ରତିଭା କେମିତି ମୋ ଦ୍ୱାରା ସମ୍ପନ୍ନ ହୁଏ, ମୁଁ ନିଜେ ବି ଜାଣେନା। ମୁଁ ଭାବେ ହୁଏତ ମା ଏସବୁ କରେଇ ଦିଏ ମୋ ହାତରେ, କାରଣ ମୋତେ ତ କିଛି ବି ଶିଖାଯାଏନି ଏସବୁ କରିବା ପାଇଁ। ମୋ ପରିବାରରେ କେହି ଏସବୁ ଜିନିଷ ଜାଣନ୍ତିନି, ମୋତେ କିଛି କାହାର ପ୍ରେରଣା ବି କେବେ ମିଳେନି। କିନ୍ତୁ କେମିତି ହୁଏ, ମୁଁ ଯେତେବେଳେ ଯେଉଁ କାମ ଆରମ୍ଭ କରେ ସେ କେମିତି ପୂର୍ଣ୍ଣ ହୁଏ ତା ବି ମୁଁ ଜାଣିନଥାଏ। ହୁଏତ ଅଦୃଶ୍ୟ ଭାବରେ ଏ ମାଆର ଆଶୀର୍ବାଦ, ଏ ମନ୍ତ୍ରର ଚମତ୍କାରିତା, ଯାହା ଆମ ଭିତରେ ଲୁଚି ରହିଥିବା ସମସ୍ତ ପ୍ରତିଭାକୁ ଫୁଟେଇବାକୁ ସାହାଯ୍ୟ କରେ। ଏ ମନ୍ତ୍ର ଯିଏ ଜପିଛି ତାର କେବଳ ଆଧ୍ୟାତ୍ମ ବା ଆଧ୍ୟାତ୍ମିକ ସତ୍ତାର ଉନ୍ନତି ହେଇଛି କହିବା ବାହୁଲ୍ୟ, ଏହା ବୈଜ୍ଞାନିକ ରିଲେଟେଡ଼ ବା ବିଜ୍ଞାନ ଆକୁ ସମ୍ମତି ଦିଏ ଯେ ତାର ବୈଜ୍ଞାନିକ ପ୍ରଭାବ ମଧ୍ୟ ରହିଛି। ବିଜ୍ଞାନ ନିଜର ଶୋଧ କରିକି ବା ଗବେଷଣା କରିକି ଆଜି ପର୍ଯ୍ୟନ୍ତ ବି ଗାୟତ୍ରୀ ମନ୍ତ୍ର ଉପରେ ଗବେଷଣା ଚାଲିଛି ଯେ ଏ 24 ଅକ୍ଷରର ଏତେ ମହତ୍ତ୍ୱ ଅଛି, ପ୍ରତି ଅକ୍ଷରର ଏତେ ମହତ୍ତ୍ୱ ଅଛି, ଯାହା ଆମ ଶରୀରର ପ୍ରତ୍ୟେକ ଶକ୍ତିକୁ ଉଜ୍ଜୀବିତ କରେ, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ, ଆମ ଭିତରେ ଉଚ୍ଚ ରକ୍ତଚାପ ନିୟନ୍ତ୍ରଣ କରିଥାଏ, ଆମ ଭିତରେ କ୍ରୋଧକୁ ନିୟନ୍ତ୍ରଣ କରିଥାଏ, ଆମ ଭିତରେ ସହନଶୀଳତା, ଧୈର୍ଯ୍ୟ ବଢ଼ାଇଥାଏ, ଆମ ଭିତରେ ସତ୍ଚିନ୍ତା, ସଦ୍ବୁଦ୍ଧି ଆଣିବାର ଯାହା ବି ପ୍ରଭାବ ଅଛି ତାହା ବଢ଼ାଇଥାଏ, ଆମ ଭିତରେ ଇମ୍ୟୁନିଟି ଷ୍ଟ୍ରଙ୍ଗ କରିଥାଏ, ଆମ ଭିତରେ ସବୁ କିଛି ପଜିଟିଭ୍ ଜିନିଷ ଯାହା ବି ହୁଏ ଏ ମନ୍ତ୍ର ସବୁ କିଛି କରାଇଥାଏ। ଏଇଟା ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ସଞ୍ଜୀବନୀ। ଏ ସଞ୍ଜୀବନୀ ଯିଏ ପ୍ରାପ୍ତ କରିଛି ସିଏ ହିଁ ଜାଣିଛି ସେ କ'ଣ ପାଇଛି।
ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ତମ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।